ଦେଖୁଥିଲେ ମୋର ଆଜି ପ୍ରାୟତଃ ସକାଳେ ମୁଁ ଆପଣଙ୍କୁ ଦେଖାଉଥିଲି, ଜଷ୍ଟ ଏଠି ମୁଁ ହାଣୁଥିଲି ଯାହା ତ ବାଇଗଣ ଲଗେଇବା ପାଇଁ ହାଣୁଥିଲି। ଆଉ କିରୋସିନ ବି ନାହିଁ ମଧ୍ୟ। ବର୍ଷାକୁ ଅନେଇଲି, ବର୍ଷା ବି କାହିଁ ହେଉନି। ତ ରାଗିକି ଆଜି ପାଣି ଟିକେ ମଡ଼ଉଛି। ଫଳ ମାନେ ଫଳ ଜବର ଗୋଟେ ଗୋଟେ ଆହୁରି ପାଚି ଯାଉଛି ମଧ୍ୟ, ତ ରହି ହେଉନି କି ଅଟକେଇ ହେଉନି। ତ ସେଥିଲାଗି ମୁଁ ଆଜି ବାଧ୍ୟ ହେଲି ପାଣି ଦେଖୁଛନ୍ତି, ପାଣି ମଡ଼ଉଛି ମଧ୍ୟ। ଏଠି କିଆରରେ ଛିଡ଼ା ହେଇଛି ମଧ୍ୟ ପାଣି କିଆରରେ। ତ ଦେଖିବା, ଦୁଇଟା ମଡ଼େଇ ଦେଇଥିବା, କ'ଣ ହେଉଛି, ଫଳ ରହୁଛି କି ନାହିଁ। ଆଉ ଯେପର୍ଯ୍ୟନ୍ତ ବର୍ଷା ତ ନ ହେଇଛି ସେପର୍ଯ୍ୟନ୍ତ ତ ରହିବନି ଫଳ। ଦେଖିବା, ଚେଷ୍ଟା କରିବା ତଥାପି ଦେଖିବା। ତ ଗଲା କାଲି ଆପଣ ଯେଉଁ କହୁଥିଲି, ଜଷ୍ଟ ମୁଁ ଆପଣଙ୍କୁ ଦେଖାଉଥିଲି ମଧ୍ୟ, କିଏ ଦେଖେଇ ପାରିଲି ମଧ୍ୟ ଗଲା କାଲି ମଧ୍ୟ। ତ ଚାଲନ୍ତୁ, ଆଜି ବି ଦେଖିବା ଯାହା ହେବ। ଆଜିଠୁ ପାଣି ଏଇ ଦୁଇଟା କିଆର ମଡ଼େଇମି ବୋଲି ଭାବୁଛି। ଏଇଟା ଦେଖିପାରୁଥିବେ, ଏଇ କିଆରଟା ମଡ଼େଇବା ପ୍ରାୟ। ଆଉ ହେଲା ଆଉ ଗୋଟେ ହେଲା, ଦେଖିପାରୁଥିବେ, ଏଇଟା ଏଇ ତଳଟା ଗୋଟେ ମଡ଼େଇବା। ଇଏ ପୁରା ଶୁଖିକି କାଠ ହେଇଗଲାଣି ଭାଇ ପୁରା। ମାନେ କହିବାକୁ ଗଲେ ଏଇ ମାସର କିରୋସିନ ବି ଏତେ ମୋତେ ସର୍ଟ ହେଇଗଲା ଯାହା କହିବାର ନାହିଁ। ଆଉ କିରୋସିନ ପାଇଁ ଯାଇନି ମଧ୍ୟ, ଯେତିକି ଥିଲା ହାଫ୍ ଲିଟର ଭଳିଆ, ଯେତିକି ହେବ ପାଣି ମଡ଼େଇବା। ଆଉ ଯାହା ବି ଟିକେ ନାଳିଟା ନ ଓଦା ରଖିଲେ ଅସୁବିଧା ବି ହେଇପାରେ ମଧ୍ୟ, ବେଶୀ ଶୁଖିଗଲେ ବି ଖରାପ। ଦେଖିବା, ଦୁଇଟା ଅଳ୍ପ ଟିକେ ଟିକେ ଜଷ୍ଟ ମଡ଼େଇବା। ଆଉ ଚାଲନ୍ତୁ, ଜଷ୍ଟ ଦେଖିବେ ଆଗକୁ ଦେଖିବେ, ନାଳିମାନଙ୍କରେ ପୁରା ମାନେ ସମଦେଇ, ମାନେ ତା ନାଳିରେ ଦେଖିବେ ତାର ଡଙ୍କ ସମଦେଇ ପଡ଼ିଛି ମଧ୍ୟ। ତାକୁ ବି ଉଠେଇବାକୁ ଚେଷ୍ଟା କରିବା। ଯେମିତି ଖରା ତ ପଡ଼ିଛି, ବର୍ତ୍ତମାନ 3ଟା ହେଇଛି ମଧ୍ୟ। ଯଦି ଭିଡ଼ିଓ ଭଲ ଲାଗେ, ନିଶ୍ଚୟ ଲାଇକ୍ ଆଉ ସବସ୍କ୍ରାଇବ୍ କରିଦେବେ ଯଦି ନୂଆ ଦେଖୁଥାନ୍ତି। ଆଉ ଆଜି ତ କୁଆଡ଼େ ବି କିଛି ଦେଖେଇ ପାରିଲି ମଧ୍ୟ, ଦେଖିବା ଚେଷ୍ଟା କରିବା। ଆଜି ସେମିତି ବି କିଛି ଖାସ୍ ଜିନିଷ ମୁଁ ଆପଣଙ୍କୁ ଦେଖେଇ ପାରିବିନି। ଆଉ ଆଜି ତ ବିଲରେ ଏପଟ ସେପଟ ହେଉଛି ଖାଲି, ଆଉ ଖରାବେଳେ ଖାଲି ବସିନି। ଏଇ 3ଟା ବାଜିଲା ମାନେ ଖାଇକି ଯାଇକି ଆସିକି ଖାଇସାରିକି ଜଷ୍ଟ ଆସିକି ଚଲେଇଛି। ଦେଖିବା, 10 ମିନିଟ୍ ଭଳିଆ ହେଲାନି। ଆପଣ ତ ଦେଖୁଥିଲେ, ଯୋଡ଼ା ଯୋଡ଼ା ହେଇକି ଚଲାଉଥିଲି ମଧ୍ୟ। ତ ଚାଲନ୍ତୁ ଦେଖିବା କ'ଣ ହେଉଛି। କାଲି ପ୍ରାୟତଃ କିଲେ ଦେଢ଼ କିଲୋ ଭଳିଆ ବାହାରିବ ପୋଟଳ ମଧ୍ୟ। ଗୋଟେ ଗୋଟେ ପ୍ରାୟତଃ ଅଛି, ମୁଁ ଆପଣଙ୍କୁ ଦେଖେଇବି ମଧ୍ୟ ଆଗକୁ। ତ ଚାଲ, ଏଇ ଜଷ୍ଟ ପାଣି ଦେଖିବା ରହିଯାଉ ଟିକେ। ଜଷ୍ଟ ଏଇ ପାଣି ମଡ଼େଇ ଦେଖିପାରୁଥିବେ, ଟିକେ ରହିଗଲା। ଏମାନଙ୍କର ଟିକେ ଜଷ୍ଟ ଖାଲି ରହିଲେ ତାକୁ ବନ୍ଦ କରିବା। ବନ୍ଦ ନୁହେଁ, ତଳକୁ ଦେଇଦେବା ପାଣି ମଧ୍ୟ। ଆଉ ଏଇ ନାଳଟା ଦେଖିବ, ଏଇଟା ଛେକା ଏଇଟା, କାହିଁକିନା ତଳଟା ପୁରା ସମଦେଇ ତଳଟା ଏଇ ନାଳଟା। ତ ଏଟା ବି ଛେକି ଦେଇଛି ତାକୁ ପାଣି। ଦେଖିବା, ହଉ ତାହେଲେ ଲାଗି ରୁହ, ଦେଖିବା। ମୁଁ ଟିକେ ଆଗକୁ ଦେଖେଇବି, ଜଷ୍ଟ ପୋଟଳ ଦେଖିବା। ଚାଲ ତାହେଲେ ଜଷ୍ଟ ପୋଟଳ। ଏମିତି ଗୋଟେ ଗୋଟେ ପ୍ରାୟତଃ ପୋଟଳ ବି ଅଛି, ଦେଖିପାରୁଥିବେ। ଏଇଠି ଗୋଟେ ଅଛି, ଏଟା ଦୁଇଟା ନୁହଁ, ଏଟା ଛୋଟିଆଟା ଗୋଟେ, ଇଏ ଶୁଖିଯିବ। ଏ ବଡ଼ଟା କାଲିକି ତୋଳିଦେବା। ଆଉ ଏମିତି କିଛି ଦେଖା ବି ହେଉନି ମୋତେ। ଗୋଟେ ଗୋଟେ ସବୁ ପାଚି ଯାଇଛି ଗୋଟେ ଗୋଟେ, ଦେଖିପାରୁଥିବେ। ଏଠି ଗୋଟେ ପାଚିଗଲା, ଏଠି ଗୋଟେ। ଫଳ ସବୁଆଡ଼େ ଅଛି, ହେଲେ ଫଳ ଗୋଟେ ବି ରହୁନି ମଧ୍ୟ। ଏଇଠି ଗୋଟେ ପାଚି ଯାଇଛି, ଦେଖିପାରିବେ। ଏଇଟା ଗୋଟେ ପାଚି ଯାଇଛି ୟା ଭିତରେ ମଧ୍ୟ। ତ ଲାଗି ରହିଥିବ। ଦେଖ, ଏଇଟା କହିବେ ଆପଣ ବୁଢ଼ା ହେଇଗଲା, ବୁଢ଼ା ହେଇନି ଇଏ ମଧ୍ୟ। ଦେଖିବେ, ସେତିକି ଶୁଖି ଯାଇଛି ମଧ୍ୟ, ଦେଖିପାରୁଥିବେ ଏଇଟା। କମ୍ ସେ କମ୍ ମୁଁ ଅଧେ ବ୍ୟାଗ, ଅଧେ ବ୍ୟାଗ ନୁହେଁ, କମ୍ ସେ କମ୍ 2 କିଲୋ ପାଖାପାଖି ହେବ ଯେତିକି ଶୁଖିଲା ଉଣ୍ଡେଇଛି ମଧ୍ୟ। ମୁଁ ଅଳ୍ପ ଦୁଇଟା ଆପଣଙ୍କୁ ଦେଇ ଧରିଛି, ଦେଖିପାରିବେ, ଅଳ୍ପ ଦୁଇଟା ଦେଖିପାରୁଥିବେ। ମାନେ ଫଳ ମାନେ ଅଳ୍ପ ଦୁଇଟା ମଧ୍ୟ ମୁଁ ଏତିକି ଧରିଥିଲି, ଆପଣଙ୍କୁ ଦେଖାଉଥିଲି ଯେତିକି ମଧ୍ୟ। ତ ଇଏ ଫଳ ମେଞ୍ଚେ ଭଳିଆ ପାଚିଛି, ଆଉ ମୁଁ ପ୍ରାୟତଃ ଅଳ୍ପ ଭଳିଆ ଆପଣଙ୍କୁ ଦେଖାଉଛି। ତ ଚାଲ ଦେଖିବା, ଏଇ ମଟର ବି ଏଇନା ବନ୍ଦ ହେଇଯିବ ମଧ୍ୟ। ତେଲ ବି କମ୍ ସେ କମ୍ ହାଫ୍ ଲିଟର ଥିଲା, ଏଇ ବନ୍ଦ ବି ହେଇଗଲାନି କହିତେ କହିତେ। ହଉ ଚାଲ ତାହେଲେ ଦେଖିବା। ଆଉ ପୋଟଳ ଦୁଇଟା ମୁଁ ଦେଖେଇବି ଯେତିକି ପୋଟଳ କ'ଣ ଦେଖେଇବ ମାନେ ଆମର ଦେଖିବା ଯେତିକି ପାଚିଛି ମୁଁ ଆପଣଙ୍କୁ ଟିକେ ଜଷ୍ଟ ଦେଖେଇବି, ଚାଲନ୍ତୁ। ତ ପାଣି ବି ହେଲା ନାହିଁ ମଧ୍ୟ। ପାଣି ଦେଖିବା କାଲି ଆଉ ପରଦିନ ବେଳକୁ ଦେଖିବା, ଯଦି ପାଣି ଦେବା କଥା ଦେମି, ନହେଲେ ବର୍ଷା ହେଲେ ତାର ହେଇପାରେ, କହିହେଉନି। ତାହେଲେ ମଟର ବି ବନ୍ଦ ହେଇଗଲା ଅଟୋମେଟିକ୍, ତେଲ ବି ସରିଗଲା ମଧ୍ୟ। ତ ଆଜି ତ ଆପଣଙ୍କୁ ବେଶୀ ଆପଣଙ୍କୁ ଦେଖେଇ ପାରିଲି ମଧ୍ୟ, ଦେଖିପାରୁଥିବେ। ଆଉ ହାଫ୍ ଲିଟର ଭଳିଆ ପ୍ରାୟତଃ ତେଲ ଥିଲା, ଯେତିକି ବି ତିନିଟା ଗିଆରକୁ ହେଇଯାଇଛି ମଧ୍ୟ, ତିନିଟା ଗିଆର ମଧ୍ୟ। ତ ହଉ ଦେଖିବା ବନ୍ଧୁର କ'ଣ ହେଉଛି। ଯଦି ଭିଡ଼ିଓ ଭଲ ଲାଗେ, ଆଜି ତ ବେଶୀ କୁଆଡ଼େ ବି ଯାଇପାରିନି। ଓ ଏଇଠି ଦେଖାଉଥିଲି, କୁଆଡ଼େ ଗଲା ବ୍ୟାଗରେ। ଚାଲନ୍ତୁ ମୁଁ ଟିକେ ଆପଣଙ୍କୁ ଆଗୁଆ ଦେଖେଇବି, ଦେଖିବା କେତେ କେଉଁ ଢାଳିକି ଦେଖେଇବି, କେତେ ପାଚିଲା ବାଜି ଦେଖିବା। ପୁରା ମାନେ ପାଚିଲା ଫଳ ଏମିତି ଦେଖିପାରିବେ କେତେବେଳେ ହେବେ। କମ୍ ସେ କମ୍ 2 କିଲୋ ଏତିକି ଭଳିଆ 2 କିଲୋ ହେଇଥାନ୍ତା ମଧ୍ୟ। ଆଉ ଏଇଟା ଗୋଟେ ବଡ଼ ପାଚିଲା ଗୋଟେ ଦେଖନ୍ତୁ, ଏତିକି ବଡ଼ ବଡ଼ ପାଚିକି ବି ତା ଭାଙ୍ଗିକି ଦେଖୁଥିଲି ମଞ୍ଜି ପାଚିଛି କି ନାହିଁ ବୋଲେ, ମଞ୍ଜି ପାଚିନି, ଇଏ ପୁରା କଞ୍ଚା ଅଛି ନା ମାନେ ଇଏ ଅଛି ବୋଲି। ଆଉ ଏଇଟା ଦେଖନ୍ତୁ ଶୁଖିଗଲା ଏମିତି ହେଇକି ପୁରା। ତ ୟାର ବିଚାର ଆଉ କ'ଣ ହେବ କୁହନ୍ତୁ? ଏମିତି ପାଚି ଯାଉଛି ପୁରା ପାଚି, ପୁରା ପାଚିକି କ'ଣ ହେଇଛି ଦେଖିପାରୁଥିବେ, ଏଗୁଡ଼ା ପୁରା ପାଚିକି ମାନେ।
ଆଉ ଗୋଟେ କିଆର ବେଶୀ ତୋଳିନି ମଧ୍ୟ, ଅଧା ଭଳିଆ ତୋଳିଛି ଏତିକି। ଆଉ ସବୁ ତ ଏଇଭଳିଆ ଶୁଖି ଯାଉଛି ମଧ୍ୟ। ପାଣି ନୁହେଁ, ଇଏ ପାଣି ଦ୍ୱାରା ଆପଣ ଭାବୁଥିବେ ପାଣି ଦେଉନାହାନ୍ତି ବୋଲିକା, କିନ୍ତୁ ଇଏ ପାଣି ନୁହେଁ, ଗରମରୁ ଇଏ ଏମିତି ହେଉଛି। ଆଉ ଦେଖନ୍ତୁ, ଏଇଟା ଗୋଟେ କଞ୍ଚା ଅଛି ମଧ୍ୟ, ଇଏ ଭିତରେ ପାଚି ଯାଇଥିବ, କାଲି ଆଡ଼କୁ ପୁରା ପାଚିଯିବ ମଧ୍ୟ। ୟାର ଫଳ ଦେଖିପାରୁଥିବେ, ୟାର ଦେଖ, ଇଏ ପୁରା ମଞ୍ଜି ବି ହେଇନି ମଧ୍ୟ, ଦେଖିପାରିବେ ମଞ୍ଜି ବି ହେଇନି ୟାର। ଆଉ ଏମିତି ହେଉଛି ମଧ୍ୟ, ଆଉ କ'ଣ କରିବା? ଆଉ କମେଣ୍ଟରେ ନିଶ୍ଚୟ ଲେଖିବେ ତାହେଲେ କାହିଁକି ଏମିତି ହେଉଛି ବୋଲି। ଆଉ ଖରା ତ ହେଉଛି, ଦେଖିପାରୁଥିବେ ଆପଣ ବି। ଦେଖନ୍ତୁ, ଏଇଟା ଗୋଟେ ଇଏ ତ କଷି ଗୋଟେ ଦେଖିବେ, ପୁରା କଷି ମଧ୍ୟ ଅଛି, ୟାର ଭିତରେ ପାଚିଗଲାଣି, ଦେଖନ୍ତୁ ପାଚିଗଲାଣି, ପୁରା ପାଚି ସାରିଲାଣି ମଧ୍ୟ, ପୁରା କଞ୍ଚା ବି ଅଛି ମଧ୍ୟ, ଦେଖିପାରିବେ। ଇଏ କଞ୍ଚା, ହଁ, ଟିକେ ପାକିଳିଆ ବି ହେଇନି, କିଛି ହେଇନି, ପାକିଳିଆ ବି ହେଇନି, ପୁରା କଷି କଷି ଅଛି ମଧ୍ୟ। ତାହେଲେ କମେଣ୍ଟ କରି କହିବେ ଦେଖିବା କ'ଣ କେମିତି କନେ ରହିବ ଫଳ। ତ ଗାଇସ୍, ଦେଖୁଥିଲେ ଯେତିକି ମାନେ ଫଳ ପାଚିଲା ମାନେ ତ ନିହାତି ଚାଷୀ ତ ଆତ୍ମହତ୍ୟା କରି ବାଧ୍ୟ କରିବ। ତ ସେମିତି କରନ୍ତୁନି। ଏଇଟା ହେଉଛି ଖରା ଯେମିତି ହେଉଛି, ମାନେ ଖରା ବା ଟେମ୍ପରେଚର ଅଧିକ ରହିଲା ମାନେ ପୁଟଳ ଆମର ପୁରା ପାଚିଯିବ ମଧ୍ୟ ପୁଟଳ। ତ ସେଥିଲାଗି ଆପଣ ସେଥିପାଇଁ ଟେନସନ୍ ନିଅନ୍ତୁନି, ଜଷ୍ଟ ପାଣି ଦିଅନ୍ତୁ ସବୁବେଳେ। ମାନେ ପାଣି 2 ଦିନ ବା 3 ଦିନ ପରେ ପରେ ଆପଣ ପାଣି ଟୋଟାଲ୍ ଦିଅନ୍ତୁ। ଯେମିତିକି ନାଳିରେ ଆମର ପାଣି ଶୁଖିଗଲା ପରେ ଜଷ୍ଟ ତାକୁ ପାଣି ଦେବା ପାଇଁ ଚେଷ୍ଟା କରିବେ ମଧ୍ୟ। ଆଉ ପୋଟଳ ନିହାତି ଗୋଟେ ଗୋଟେ ରହିବ ମଧ୍ୟ, ଆଉ ଗୋଟେ ଗୋଟେ ପାଚିଯିବ ମଧ୍ୟ ସେ ପୋଟଳ। ତ ଯେତିକି ମାନେ କମ୍ ସେ କମ୍ 40 ଡିଗ୍ରୀରୁ ପାର ହେଇଯାଉଛି, ଏତେ ମାନେ ଟେମ୍ପରେଚର ହେଲା ମାନେ ବହୁତ ଫଳ ବି ପାଚିଯିବ ମଧ୍ୟ ସମଦେଇ। ଆଉ ସେଠି କିଛି ଭାବି ଚିନ୍ତା ନ କରିକି ଆପଣ ଅଳ୍ପ ଅଳ୍ପ, ବେଶୀ ନୁହେଁ, ନାଳିରେ ବେଶୀ ଆମେ ତ ପୁରା ଡେଲି କେତେ ପାଣି ମଡ଼େଇଲେ ବି ଡେଲି କି ପାଣି ଝରା ରହିଲେ ମଧ୍ୟ ପାଚିଯିବ। କାହିଁକିନା ତାପମାତ୍ରା ଅଧିକ ଗରମ ହେଲା ମାନେ କି ବାୟୁମଣ୍ଡଳ ଟିକେ ଗରମ ହେଇଗଲେ ତାହେଲେ ଅଧିକ ଗରମ ହେଇକି ପାଚିଥାଏ ମଧ୍ୟ ଫଳ। ଆଉ ସେଥିପାଇଁ କିଛି ଚିନ୍ତା କରିବେନି ଆପଣ ଜମା ବିଲକୁଲ। ତ ଯଦି ଭିଡ଼ିଓ ଭଲ ଲାଗେ ଆଜି ତାହେଲେ ଲାଇକ୍ ବନଥାଏ। ତ ଏତେ ମେହନତ କରିକି ଆପଣଙ୍କ ପାଇଁ, କାହା ପାଇଁ ତାହେଲେ ଚାଷ ଚାଲିଛି? ଆପଣଙ୍କ ପାଇଁ ଚାଷ ଚାଲିଛି। ଚାଲନ୍ତୁ, ସେଥିଲାଗି ଯଦି ନୂଆ ଥାନ୍ତେ ତାହେଲେ ନିଶ୍ଚୟ ସବସ୍କ୍ରାଇବ୍ କରି ରଖିବେ, କାହିଁକିନା ଆଉ ଦେଖିବା ଏଇ ତ ଚଲେଇବା କ'ଣ କି, ଆଉ ଯେତିକି ବି କାମ ତ ଯାହା ହେଉଛି, ଆଉ ପୋଟଳ ତ ଯାହା ଫଳୁଛି ଯାହା ପାଚୁଛି ସେଇଆ ହେଲା କଥା। ଆଉ କ'ଣ କରିବା? ଏଇନା ବର୍ତ୍ତମାନ କିଛି ଏଇଆ ବାଇଗଣ ଆପଣ ସକାଳେ ଦେଖାଉଥିଲି ଜଷ୍ଟ ଆପଣଙ୍କୁ ମଧ୍ୟ ବାଇଗଣ ଯେଉଁ ଯେତିକି ମୋର ବାଇଗଣ କରିବା ପାଇଁ ଚାହୁଁଥିଲି। ତ ଚାଲନ୍ତୁ ଆଉ ଦେଖିବା, ବାଇଗଣ ବି ଏଇ ମାସରେ ଆପଣ ଲଗାଲଗି କରନ୍ତୁ ମଧ୍ୟ ବାଇଗଣ, ଆଉ ଠିକ୍ ଟାଇମ୍ରେ ମଧ୍ୟ ବାହାରିବ ଭଲ ରେଟ୍ରେ ମଧ୍ୟ। କାହିଁକିନା ଯେଉଁମାନଙ୍କର ପାଣି ମଧ୍ୟ ପାଖରେ ଅଛି, ସେମାନେ ସେ ଯେଉଁ ଭାଇମାନେ ଚାଷୀ ମାନେ ଚାଷ କରିଛନ୍ତି ମଧ୍ୟ, ଯେଉଁମାନେ ତଳା ପକେଇଛନ୍ତି ବାଇଗଣ, ବର୍ତ୍ତମାନ ତ ବାଇଗଣ ଲଗେଇବା ଆଜିକି କଲା, ଝୁଡ଼ଙ୍ଗ ଆଉ ଅନ୍ୟାନ୍ୟ କଥା। ଆଉ ହେଲା ପାଣି ଯେଉଁମାନଙ୍କର ପାଖରେ ଅଛି ମଧ୍ୟ ସେମାନେ ଲଗାଲଗି କରନ୍ତୁ। ଆଉ ଯଦି ପାଣି ନଥାଏ ତାହେଲେ ଲଗାଲଗି କରନ୍ତୁନି, କାହିଁକିନା ଯେତିକି ବାଷ୍ପ ବାମ୍ଫ ଆଉ ହେଲା ବାୟୁମଣ୍ଡଳ ଗରମ ଏଇ ଯୋଗୁରୁ ଗଛ କି ଗଜା ମରୁଡ଼ି ହେଇଯାଇପାରେ ମଧ୍ୟ। ଆପଣ ଲଗାନ୍ତୁନି, ପାଣିପାଗ ଟିକେ ଦେଖିକି ଜଷ୍ଟ ରଜ ପାଖାପାଖି ଯେତେବେଳେ ପାଣିପାଗ ହେବ ସେତେବେଳେ ଲଗେଇ ପାରିବେ ଆପଣ। ତାହେଲେ ଚାଲନ୍ତୁ, ଆଜି ପାଇଁ ଏତିକି ତାହେଲେ ଭିଡ଼ିଓ, ପୁଣି ଦେଖା ହେବ ନୂଆ ଏକ ଭିଡ଼ିଓରେ। ତେବେ ଯାଏଁ ତାହେଲେ ରହିଲି ତାହେଲେ।